ନମସ୍କାର friends and welcome to fresh and new episode Movie Masala with Sangeeta. ସବୁଦିନ ଭଳି ଆଜି ମଧ୍ୟ ବଲିଉଡ ଅଲିଉଡର ଢେର ସାରା ଖବର ନେଇ ଆସିଛି ମୁଭି ମସଲାରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା ଆଜିର ଦମଦାର ପ୍ୟାକେଜକୁ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ସହିତ ମସଲାଦାର ପ୍ୟାକେଜ୍ ଅଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ପ୍ୟାକେଜ୍। ଆପଣଙ୍କ ପାଇଁ ମୁଁ ଏକ ଖୁସି ଖବର ନେଇକି ଆସିଛି। ଫ୍ରେଣ୍ଡସ୍, ମୋ ଠାରୁ ଏକଥା ଶୁଣି ଆପଣମାନଙ୍କର ଏକ୍ସାଇଟମେଣ୍ଟ ଲେବୁଲ୍ ଟିକେ ବଢ଼ିଗଲାଣି। ଓକେ ଫାଇନ୍ ଫ୍ରେଣ୍ଡସ୍, ତାହେଲେ କହିଦେଉଛି ଆଜିର କ'ଣ ରହିଛି ପ୍ୟାକେଜ୍। ଫ୍ରେଣ୍ଡସ୍, ହାଇଦ୍ରାବାଦରେ KGF 2ର ସୁଟିଂ ଆରମ୍ଭ ହୋଇଗଲାଣି। ସେପଟେ ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ନେଇ ଦାୟୀ କଲେଣି ଲୋକେ। ଏବେ ଭିକି କୌଶଲ ଓ କିଆରା ଆଡଭାନୀଙ୍କର ବ୍ରେକଅପ୍କୁ ନେଇ ଚର୍ଚ୍ଚା ଉଠିଛି। ଆଉ ମଧ୍ୟ କେବେ ଧୂମପାନ କରିନଥିବା ଅଭିନେତା ଫିଲ୍ମ ଛିଛୋରେ ପାଇଁ ପିଇଲେ 200ଟି ହର୍ବାଲ ସିଗାରେଟ୍। ସୋ ଫ୍ରେଣ୍ଡସ୍, ଏତେ ସାରା ଇଣ୍ଟରେଷ୍ଟିଂ ପ୍ୟାକେଜକୁ ମୋ ସହିତ ଏନ୍ଜୟ କରନ୍ତୁ ମୁଭି ମସଲାରେ। 2018ରେ ମୁକ୍ତିଲାଭ କରିଥିବା KGF 1ର ଦ୍ୱିତୀୟ ଭାଗ 2020 ସୁଦ୍ଧା ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ ହେବାର ଯୋଜନା ରହିଛି। ମୁଖ୍ୟ ଭୂମିକାରେ ୟଶ ଆନନ୍ଦ ଅଭିନୟ କରୁଥିବା ବେଳେ ଏଥରକ ସଞ୍ଜୟ ଦତ୍ତ ଅନ୍ୟତମ ଭୂମିକାରେ ଦେଖାଦେବେ ବୋଲି ଶୁଣାଯାଉଛି। କିଛି ଭାଗ ପୂର୍ବରୁ ସୁଟିଂ ଶେଷ ହୋଇଥିବା ବେଳେ ଦ୍ୱିତୀୟ ଭାଗର ମୁଖ୍ୟ ଦୃଶ୍ୟଗୁଡ଼ିକର ସୁଟିଂ ହାଇଦ୍ରାବାଦରେ ହେବ। ସେଟ୍ ତିଆରି ହୋଇସାରିଥିଲା ବେଳେ ସୁଟିଂ ଆରମ୍ଭ ଜଲ୍ଦି ହେବ ବୋଲି ଖବର ମିଳିଛି। ଦ୍ୱିତୀୟ ଭାଗ ମଧ୍ୟ କନ୍ନଡ଼, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରଠୁ ଦେଶବାସୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଲାଗୁ ହେଉଥିବା ଜରିମାନାକୁ ବଢ଼ାଇ ଦିଆଯାଇଥିବା ବେଳେ କିଛି ଦିନରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜଣ ଜଣଙ୍କଠାରୁ 47,500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରୁଛନ୍ତି ଟ୍ରାଫିକ୍ ପୋଲିସ। ତେବେ ଏଭଳି ପରିସ୍ଥିତି ଦେଖି ଲୋକେ ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଏନେଇ ଦାୟୀ କରୁଛନ୍ତି। ସୂଚନା ଅନୁସାରେ ଫିଲ୍ମ ଭାରତ ଆନେ ନେନୁରେ ମହେଶ ବାବୁ ମୁଖ୍ୟମନ୍ତ୍ରୀ ବନିଥିଲେ। ବାହାରେ ରହି ପାଠ ପଢୁଥିବା ମହେଶ ବାବୁ ଭାରତ ଫେରିବା ପରେ ଟ୍ରାଫିକ୍ ସମସ୍ୟା ଦେଖି ଓ ଲୋକେ କିଭଳି ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଥିବା ଦେଖି ସେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ କରିଥିଲେ। ଟ୍ରାଫିକ୍ ପୁଲିସ ପକ୍ଷରୁ ଲଗାଯାଇଥିବା ଜରିମାନାକୁ ବଢ଼ାଇ ଦେବା ପରେ ସହରର ସ୍ଥିତି ସୁଧାରିଥିଲା ବୋଲି ଫିଲ୍ମରେ ଦେଖାଯାଇଥିଲା। ଏବେ ବାସ୍ତବରେ ଭାରତରେ ସେଭଳି କିଛି ହେଉଥିବା ଦେଖି ଲୋକେ ମହେଶ ବାବୁଙ୍କୁ ଏନେଇ ଦାୟୀ କରୁଛନ୍ତି। ତାଙ୍କ ଫିଲ୍ମର ଆଇଡିଆ ନେଇ ସରକାର ଏଭଳି ନିୟମ ତିଆରି କରିଥିବା ନେଇ ଲୋକେ କହିବା ଆରମ୍ଭ କରିଛନ୍ତି। କିଆରା ଆଡଭାନୀ ରିଲ୍ରେ ତ ସାହିଦ କାପୁରଙ୍କ ସହିତ ଅର୍ଜୁନ ରେଡ୍ଡି ସିନେମାରେ ରୋମାନ୍ସ କରି ଚର୍ଚ୍ଚିତା ହେଲେ, କିନ୍ତୁ ରିଅଲ୍ ଲାଇଫ୍ରେ ସେ କାହାର ଗର୍ଲଫ୍ରେଣ୍ଡ ଜାଣନ୍ତି କି? ଆଜିକାଲି ବଲିଉଡରେ ଜୋରସୋରରେ ଚର୍ଚ୍ଚା ହେଉଛି ଯେ କିଆରା ଆଡଭାନୀ The Student of the Year fame Siddharth ମାଲହୋତ୍ରାଙ୍କୁ date କରୁଛନ୍ତି। ସିଦ୍ଧାର୍ଥ ପୂର୍ବରୁ ଆଲିଆ ଭଟ୍ଟଙ୍କ ସହ ରିଲେସନସିପ୍ରେ ଥିଲେ। ଏ ଦୁହେଁ ପାଖାପାଖି 2 ବର୍ଷ ଧରି ଲିଭ୍ ଇନ୍ରେ ରହିଥିଲେ। ହେଲେ ପରେ ଉଭୟଙ୍କର ବ୍ରେକଅପ୍ ହୋଇଥିଲା। ଏହାପରେ ସିଦ୍ଧାର୍ଥ ମାଲହୋତ୍ରା ବଲିଉଡର ଅନ୍ୟତମ ଗ୍ଲାମରସ୍ ହିରୋଇନ୍ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଡେଟ୍ କରିଥିଲେ। ସିଦ୍ଧାର୍ଥ ଓ ଜ୍ୟାକଲିନ୍ ଏକାଠି ଏ ଜେଣ୍ଟଲମ୍ୟାନ୍ ଫିଲ୍ମରେ ଏକାଠି କାମ କରିଥିଲେ। ଏ ଦୁହିଁଙ୍କର ପ୍ରେମ ସମ୍ପର୍କ ବି ବେଶ ଦିନ ତିଷ୍ଠି ନଥିଲା। ସିଦ୍ଧାର୍ଥ ଓ କିଆରା ପ୍ରାୟ ବର୍ଷେ ହେବ ପରସ୍ପରକୁ ଡେଟ୍ କରୁଥିବାର ଚର୍ଚ୍ଚା ହୋଇଥିଲା। ହେଲେ ଏ ଦୁହିଁଙ୍କର ପ୍ରେମ କାହାଣୀ ଆଗକୁ ବ୍ରେକଅପ୍ର ରୂପ ନେଉଛି କି ସେ ଦୁହେଁ ବିବାହ କରୁଛନ୍ତି, ତାହା ତ ସମୟ କହିବ। ଦ ଲଭ୍ ଷ୍ଟୋରିଜ୍ର ସୁଟିଂ ସମୟରେ କିଆରା ଆଡଭାନୀ ଅନ୍ୟ ଜଣେ ଅଭିନେତାଙ୍କ ପ୍ରେମରେ ପଡ଼ିଥିଲେ ବୋଲି କୁହାଯାଏ। ଏହି ଅଭିନେତା ଜଣକ ହେଲେ ଭିକି କୌଶଲ। ଏ ଦୁହେଁ ଖୁବ୍ କ୍ଲୋଜ୍ ଥିଲେ ବୋଲି କୁହାଯାଏ। ଉଭୟ ଭିକି ଓ କିଆରା ସେତେବେଳେ ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିପାରିନଥିଲେ। ଏଣୁ ଦୁହେଁ ପରସ୍ପରକୁ ସମୟ ଦେଇପାରିନଥିଲେ। ଏହି କାରଣରୁ ଭିକି କୌଶଲ ଓ କିଆରା ଆଡଭାନୀଙ୍କର ବ୍ରେକଅପ୍ ହୋଇଥିଲା। ଫିଲ୍ମ ସାହ ପରେ ଏବେ ନିଜର ଆଗାମୀ ଫିଲ୍ମ ଛିଛୋରେ ଜରିଆରେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅଭିନେତ୍ରୀ ଶ୍ରଦ୍ଧା କାପୁର। ଏହି ଫିଲ୍ମରେ ତାଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତ। ଫିଲ୍ମର ନିର୍ଦ୍ଦେଶନା ନିତେଶ ତିୱାରୀ ଦେଇଥିବା ବେଳେ ଅଭିନେତା ତାହିର ରାଜ ଭସିନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଜଣାପଡ଼ିଛି। ତେବେ ସେ ନିଜ ଭୂମିକାକୁ ଜୀବନ୍ତ କରିବା ପାଇଁ ସେ ଅସଲ ଜୀବନରେ କେବେ କରିନଥିବା କାମ କରିଥିବା କହିଛନ୍ତି। ଏକ ସାକ୍ଷାତକାରରେ ତାହିର ଫିଲ୍ମରେ 200ଟି ଗ୍ରୀନ୍ ଟି ସିଗାରେଟ୍ ପିଇଥିବା କହିଛନ୍ତି। ଫିଲ୍ମ ଛିଛୋରେରେ ତାହିର ସ୍ପୋର୍ଟସ ଚାମ୍ପିୟନ ଡେକେରଙ୍କ ଭୂମିକାରେ ନଜର ଆସୁଥିବା ବେଳେ ଚରିତ୍ର ପାଇଁ ତାଙ୍କୁ ଘଡ଼ିକୁ ଘଡ଼ି ଧୂମପାନ କରିବାର ଥିଲା। କିନ୍ତୁ ତାହିର ଧୂମପାନ କରୁନଥିବାରୁ ତାଙ୍କ ଟିମ୍ ତାଙ୍କ ପାଇଁ ଗ୍ରୀନ୍ ଟି ଓ ତୁଳସୀ ମିଶାଇ 200ଟି ସିଗାରେଟ୍ ପ୍ରସ୍ତୁତ କରିଥିଲେ, ଯାହାପରେ ସେ ହର୍ବାଲ ସିଗାରେଟ୍ ପିଇ ସୁଟ୍ କରିଥିଲେ ବୋଲି କହିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହୋଇଯାଇଛି ମୁଭି ମସଲାକୁ ୱାଇଣ୍ଡ ଅପ୍ କରିବାର। ପୁଣି ଆସିବି ମୁଭି ମସଲାର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼ରେ। ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ସଜେସନ୍ ଦେବାକୁ ଜମା ବି ଭୁଲିବେ ନାହିଁ। So friends, till then take care and bye bye.